ରାସନ କାର୍ଡ଼କୁ ନେଇ ପୁଣି ଆସିଲା ବଡ଼ ଖବର। ସରକାର ଆଣିଲେ ଫାଇନାଲ ଗାଇଡ଼ଲାଇନ୍ସ। ଏହି 9ଟି ଜିନିଷ ଥିଲେ ଆପଣଙ୍କର କଟିବ ରାସନ କାର୍ଡ଼। ସାରା ରାଜ୍ୟରେ କଟିବ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ରାସନ କାର୍ଡ଼। କ'ଣ ଏମାନଙ୍କ ମଧ୍ୟରେ ଆପଣ ଅଛନ୍ତି କି? ଏହି 9ଟି ଜିନିଷ ଯଦି ଆପଣଙ୍କର ଅଛି, ତେବେ ଆପଣ ମଧ୍ୟ ବାଦ ପଡ଼ିବେ ରାସନ କାର୍ଡ଼ରୁ। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କ'ଣ ରହିଛି ସରକାରଙ୍କ ଫାଇନାଲ ଗାଇଡ଼ଲାଇନ୍ସ, କେମିତି କରାଯାଉଛି ଯାଞ୍ଚ, ପୁରା ଖବର ଏହି ଭିଡ଼ିଓରେ ଆପଣ ଦେଖିପାରିବେ। ତା ପୂର୍ବରୁ ସଠିକ୍ ଓ ନିର୍ଭୁଲ ତଥ୍ୟର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଦୈନିକ ଖବରକାଗଜର ଏହି ନ୍ୟୁଜ୍କୁ ଥରେ ଦେଖିନିଅନ୍ତୁ। ସାରା ରାଜ୍ୟରୁ ବାଦ ପଡ଼ିବେ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ଼ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ଦର୍ଶକ ବନ୍ଧୁ, ରାଜ୍ୟରେ ରାସନ କାର୍ଡ଼ eKYC ପ୍ରକ୍ରିୟା ଓ ସରକାରୀ କାଗଜପତ୍ରରୁ କିଛି ସନ୍ଦିଗ୍ଧ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି ସରକାର। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କ ଘରକୁ ଅଫିସରମାନେ ଆସି ଯାଞ୍ଚ କରୁଛନ୍ତି, ପ୍ରକୃତରେ ସେମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ କି ଅଯୋଗ୍ୟ। ଦର୍ଶକ ବନ୍ଧୁ, ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ବା ଚାରି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା, କୃଷି ଯନ୍ତ୍ରପାତି ଯଦି ଆପଣଙ୍କର ରହିଛି, ତା ସହିତ 2.5 ଏକରରୁ ଅଧିକ ଜମି ଅଛି, ତେବେ ଆପଣ ରାସନ କାର୍ଡ଼ ପାଇଁ ଅଯୋଗ୍ୟ ଏବଂ ଆପଣଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ ବୋଲି ଅଧିକାରୀମାନେ କହୁଛନ୍ତି। ସାରା ଦେଶରେ ପ୍ରାୟ 1 କୋଟି 17 ଲକ୍ଷ ସନ୍ଦିଗ୍ଧ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ସରକାର। ଏହି ତାଲିକାରେ ଓଡ଼ିଶାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ତେବେ ଏ ନେଇ ସରକାରଙ୍କ ଫାଇନାଲ ଗାଇଡ଼ଲାଇନ୍ସ କ'ଣ ରହିଛି, ଆସନ୍ତୁ ଜାଣିନେବା। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ନିୟମ। ଏଠି ଆପଣଙ୍କୁ 9 ଗୋଟି ବାଦ ଦେବା ମାନଦଣ୍ଡ ଦିଆଯାଇଛି, ଯାହାକି ସରକାରଙ୍କ ଫାଇନାଲ ଗାଇଡ଼ଲାଇନ୍ସ। ତ ପ୍ରଥମରେ ରହିଛି, ପରିବାରର ଯେକୌଣସି ସଦସ୍ୟ ଚାରିଚକିଆ ବା ଭାରିଯାନର ମାଲିକ ହୋଇଥିବେ। ଦେନ୍ ନମ୍ବର 2ରେ ରହିଛି କ'ଣ? ପରିବାରର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକା ନିୟମିତ କର୍ମଚାରୀ ହୋଇଥିବେ। ଏଠି କହୁଛି, ଯଦି ଆପଣଙ୍କ ପରିବାର କୌଣସି ସଦସ୍ୟ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କିମ୍ବା ସରକାରୀ ନିଗମ, ପୌରପାଳିକା ଏଥିରେ ଚାକିରି କରୁଛନ୍ତି ବା ସ୍ଥାୟୀ ନିଯୁକ୍ତି ଅଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ଦେନ୍ ନମ୍ବର 3ରେ ରହିଛି, ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନଙ୍କ ମାସିକ 15,000 ଟଙ୍କାରୁ ଅଧିକ ବେତନ ପାଉଥିବେ। ସେହିପରି ଗ୍ରାମାଞ୍ଚଳରେ ଯେଉଁମାନେ 10,000 ଟଙ୍କାରୁ ଅଧିକ ବେତନ ପାଉଥିବେ। ଅର୍ଥାତ୍ ଆପଣ ଯଦି ସହରାଞ୍ଚଳର ବାସିନ୍ଦା, ଆପଣ କୌଣସି ବି ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି ବା ଚାକିରି କରୁଛନ୍ତି, ଆପଣଙ୍କ ଆୟ 15,000 ଟଙ୍କାରୁ ଅଧିକ ଏବଂ ଆପଣ ଗ୍ରାମାଞ୍ଚଳର ବାସିନ୍ଦା, 10,000 ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରୁଛନ୍ତି ବା ରୋଜଗାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ଦେନ୍ ନମ୍ବର 4ରେ ରହିଛି, ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ରେଜିଷ୍ଟ୍ରିଭୁକ୍ତ ହୋଇଥିବେ। ଅର୍ଥାତ୍ ଯଦି ଆପଣଙ୍କ ପରିବାରର କେହି ସଦସ୍ୟଙ୍କର କୌଣସି ବଡ଼ ବିଜନେସ୍ ଅଛି, ଉଦ୍ୟୋଗ ଅଛି ବା ଏଣ୍ଟରପ୍ରାଇଜେସ୍ ଅଛି, ଏଇଟା ରେଜିଷ୍ଟ୍ରିଭୁକ୍ତ ହୋଇଛି ବା ଏହି ବିଜନେସ୍ର ରେଜିଷ୍ଟ୍ରେସନ୍ କରାଯାଇଛି, ତେବେ ମଧ୍ୟ ଆପଣ ରାସନ କାର୍ଡ଼ରୁ ବାଦ ପଡ଼ିବେ। ଦେନ୍ ନମ୍ବର 5ରେ ରହିଛି, ପରିବାରର 2 କିଲୋ ୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଲୋଡ଼୍ ଥିବ କିମ୍ବା ପରିବାରରେ ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ। ଅର୍ଥାତ୍ ଯଦି ଆପଣଙ୍କ ପରିବାରରେ 2 କିଲୋ ୱାଟ୍ କିମ୍ବା ତାଠାରୁ ଅଧିକ ବିଦ୍ୟୁତ ସଂଯୋଗ ଲୋଡ଼୍ ରହୁଛି କିମ୍ବା ଆପଣ ମାସିକ 300 ୟୁନିଟ୍ ବିଜୁଳିରୁ ଅଧିକ ଉପଯୋଗ କରୁଛନ୍ତି, ଅର୍ଥାତ୍ ଅଧିକ ବ୍ୟବହାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିଯିବ। ନମ୍ବର 6ରେ ରହିଛି, ପରିବାର କୌଣସି ସଦସ୍ୟ ଆୟକର ବା ବୃତ୍ତିକର ଦେଉଥିବେ। ଯଦି ଆପଣଙ୍କ ପରିବାରରେ କେହି ଇନକମ୍ ଟ୍ୟାକ୍ସ ବା ସର୍ଭିସ୍ ଟ୍ୟାକ୍ସ ପେ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ନମ୍ବର 7ରେ ରହିଛି, ସହରାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ। ଅର୍ଥାତ୍ ଯଦି ଆପଣ ସହରରେ ବାସ କରୁଛନ୍ତି ଏବଂ ଆପଣଙ୍କ ପରିବାରର କେହି ସଦସ୍ୟ 15,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛି କିମ୍ବା ଆପଣ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ଆପଣଙ୍କ ପରିବାରର କୌଣସି ସଦସ୍ୟ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଆଣ୍ଡ ଦେନ୍ ନମ୍ବର 8ରେ ରହିଛି, ପରିବାର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାରଭେଷ୍ଟର ଥିବ। ଆଣ୍ଡ ଦେନ୍ ଫାଇନାଲି 9 ନମ୍ବରରେ ଆସୁଛି କ'ଣ? ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ତିନି କିମ୍ବା ତତୋଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇନଥିବ।
ଅର୍ଥାତ୍ ଏଠି କହୁଛି, ଯଦି ଆପଣଙ୍କର 3 ବଖରାରୁ ଅଧିକ ଘର ଅଛି, ଯାହାକି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ଏହି ଘରଟି ଆପଣ ତିଆରି କରିନଥିଲେ, କୌଣସି ଅନ୍ୟ ସୂତ୍ରରୁ ଆପଣ ତିଆରି କରିଛନ୍ତି, ନିଜେ ନିଜ ରୋଜଗାର ମେହନତ ଟଙ୍କାରେ ଆପଣ ତିଆରି କରିଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ତ ଦର୍ଶକ ବନ୍ଧୁ, ଏଇ 9 ଗୋଟି ମାନଦଣ୍ଡ ମଧ୍ୟରେ ଯଦି ଯେଉଁ ହିତାଧିକାରୀ ଆସୁଛନ୍ତି, ସେମାନଙ୍କର ରାସନ କାର୍ଡ଼ଟି କାଟି ଦିଆଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ରାସନ କାର୍ଡ଼କୁ ନେଇ ଆସିଥିବା ନୂଆ ଗାଇଡ଼ଲାଇନ୍ସ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲରେ ହିଁ କେବଳ ସଠିକ୍ ଓ ନିର୍ଭୁଲ ତଥ୍ୟ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ, ଧନ୍ୟବାଦ।